24 ମସିହାରେ 687 ଜଣ ନଗଡ଼ାରେ ବସବାସ କରୁଛନ୍ତି। ତାହେଲେ ଲୋକମାନେ ଚାହୁଁଛନ୍ତି, ତାଙ୍କ ଲୋକମାନେ ସେଠି ଚାହୁଁଛନ୍ତି ଯେ ଆମେ ସେଠି ରହିବୁ, ଆମେ ସେଇଠି ବସବାସ କରିବୁ। ନ ମଧ୍ୟ ବହୁତ ଭାବରେ ତାକୁ ପ୍ରଚାର ପ୍ରସାର କରିଥିଲେ। ତାପରେ 2016 ମସିହାରେ ସେଠି ମାନେ 335 ହାବିଟାଣ୍ଟ ଥିଲେ, ବସବାସ କରୁଥିଲେ 335 ଜଣ। ଆଜି ଦେଖନ୍ତୁ 2000 ହେଲେ ଯେତେ 335ଟା ଆସି 687ରେ ପହଞ୍ଚି ନଥାନ୍ତା। ଆଉ ଗୋଟେ କଥା ମଧ୍ୟ କହିବି ଯେ ଏ ଯେଉଁ ମାନେ ମାଲ ନ୍ୟୁଟ୍ରିସନ୍ କଥା ଆମେ କହୁଛେ, ସେତେବେଳେ ମାନେ କ'ଣ ମାଇଲ୍ଡ ଆକ୍ୟୁଟ୍ ଷ୍ଟେଜ୍ରେ ଜଣିଏ 44 ଜଣରୁ ଜଣିଏ ପିଲା ଅଛି ମାଇଲ୍ଡ ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନ୍ରେ। ଯେଉଁଟା 44 ଜଣ ଥିଲେ, ଆଜି ସେ 44 ଜଣ ନାହାନ୍ତି। ସେଠି ଯେତେବେଳେ ସରକାର ଗଲେ ନଗଡ଼ାରେ ସିଭିଅର ମାଲ ନ୍ୟୁଟ୍ରିସନ୍ ଥିଲେ 44 ଜଣ ପିଲା। ଆଜି ଯଦି ମାନେ ଗଣା ହୁଏ, ଏଇଟା ରିପୋର୍ଟ, ଗଭର୍ଣ୍ଣମେଣ୍ଟର ରିପୋର୍ଟ ଅଛି। ଆଜି ସେଠି ମାନେ ଧୀରେ ମାନେ ଯେଉଁ ପଇସା ନବୀନ ପଟ୍ଟନାୟକ ଆଲୋକେସନ୍ କରିଥିଲେ, ଫରେଷ୍ଟ ଡାଇଭର୍ସନଟାକୁ ଜଲ୍ଦିରେ କ୍ଲିଅର କରିକି ସେମାନଙ୍କ ପାଇଁ ରାସ୍ତା କରନ୍ତୁ, ସେମାନଙ୍କ ପାଇଁ ଡେଭଲପମେଣ୍ଟର କାମ କରନ୍ତୁ। ଯେଉଁ କଥା କହୁଛି ତୁମେ କରିବା ପାଇଁ ସେତେବେଳେ ଗୋଟିଏ ବି ଅଙ୍ଗନବାଡ଼ି କେନ୍ଦ୍ର ନଥିଲା। ଆଜି ସେଠି 5 5ଟି ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯଦି ଦେଖିବା ଗୋଟେ ମାଇନର ସ୍କୁଲ ମଧ୍ୟ ସେଠି ପ୍ରତିଷ୍ଠା କରାଯାଇଛି। ଆଉ ମାନେ ଅଲରେଡ଼ି ପଇସା ନବୀନ ପଟ୍ଟନାୟକ ସାଙ୍କସନ୍ କରିଦେଇଛନ୍ତି, ତାର କେଉଁଭଳି ଭାବରେ ଡେଭଲପମେଣ୍ଟ କାମ ହେବ, ରାସ୍ତାଘାଟ ଡେଭଲପମେଣ୍ଟ କାମ ହେବ, କିନ୍ତୁ ସେଠି ଫରେଷ୍ଟ ଡାଇଭର୍ସନ୍ ପାଇଁ ସେଠି କାମ ହେଇପାରୁନାହିଁ। ସରକାର ଡବଲ ଇଞ୍ଜିନ୍ର ସରକାର ଅଛି, ଜଲ୍ଦି ଆଉ ଗୋଟେ କଥା କହିବି ଯେ ସେଠି ଦେଖନ୍ତୁ ନଗଡ଼ାକୁ ମଧ୍ୟ ରାସ୍ତା ହେଇଛି, ନଗଡ଼ାକୁ ମଧ୍ୟ ଯାଇପାରୁଛନ୍ତି। ସେଠି ଗୋଟେ ଅଛି ତୁମୁନି ଆଉ ଭୂୟାଁ ଖାଲ ବୋଲି ଗୋଟେ ଜାଗା, ସେଠି ହାମଲେଟ୍ ଭିଲେଜ ନଗଡ଼ାର, ଯେଉଁ ନଗଡ଼ା ପାଖରେ ହାମଲେଟ୍ ଭିଲେଜ, ସେଠି ମଧ୍ୟ ବହୁ ମୁନି ଆଉ ଭୂୟାଁ ଖାଲର କଥା। ଆଜି ନଗଡ଼ା ତଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.